ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ବଗଳେଇ ଗାଁରେ ସତ୍ୟସାଇ ସେବା ସଙ୍ଗଠନ ଓଡିଶା ପକ୍ଷରୁ ନିର୍ମଳ ଝର ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଉପକୃତ ହେବେ 500ରୁ ଅଧିକ ପରିବାର। ମୁଖ୍ୟ ଅତିଥି ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ, ମୁଖ୍ୟ ବକ୍ତା ବଂଶୀଧର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଗଳେଇ ଗାଁର ପ୍ରତ୍ୟେକ ପରିବାରକୁ ଦିଆଯାଇଛି ଏକ ATM card, ଯେଉଁ କାର୍ଡ ଦ୍ୱାରା ଗୋଟିଏ ପରିବାର ମାତ୍ର 3 ଟଙ୍କା ଦେଇ 20 ଲିଟର ପିଇବା ପାଣି ପାଇଁ ପାଇପାରିବେ। ଏହି ଅତି ଆଧୁନିକ ATM ଦ୍ୱାରା ଲୋକେ ପାଇବେ ପିଇବା ପାଣି। ସତ୍ୟସାଇ ସେବା ସଂଗଠନ ସବୁବେଳେ ଲୋକମାନଙ୍କ ସେବା କରିବା ବେଳେ ଗରିବ ଲୋକମାନଙ୍କୁ ବିଭିନ୍ନ ବିପଦ ସମୟରେ ସାହାଯ୍ୟ କରିଆସୁଅଛି। ଆଜି ନିର୍ମଳ ଝର ପ୍ରକଳ୍ପ ଯୋଗେ ଶୁଦ୍ଧ ପିଇବା ପାଣି ଯୋଗାଇ ବଗଳେଇ ଗାଁ ଲୋକମାନଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ଝର ପ୍ରକଳ୍ପ ମାଧ୍ୟମରେ ଦୈନିକ 500 ହଜାର ଲିଟର ପାଣି ଯୋଗାଇ ପାରିବ ଅତି ଆଧୁନିକ ATM। ଯେଉଁଠି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଛି, ସେଠାରେ ସତ୍ୟସାଇ ନିର୍ମଳ ଝର ପ୍ରକଳ୍ପ ଲୋକମାନଙ୍କ ପାଖରେ ପହଞ୍ଚି ଶୁଦ୍ଧ ପିଇବା ପାଣି ଯୋଗାଇଥିବା ଦେଖାଯାଉଛି। ଆଗାମୀ ଦିନରେ ତୁରନ୍ତ ଗୋପ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଏହି ନିର୍ମଳ ଝର ପ୍ରକଳ୍ପ ପହଞ୍ଚିବ ବୋଲି ଆଶାବାଦୀ କୋଣାର୍କ ସତ୍ୟ ସାଇ ସତ୍ୟ ସଂଗଠନ।
ଓମ୍ ଶ୍ରୀ ସାଇରାମ। ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି। ଆଜି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ପାନୀୟ ଜଳ ପ୍ରକଳ୍ପ ବଗଳେଇ ଗାଁରେ ଆମର ଲୋକାର୍ପଣ କରାଯାଇଛି। ଓଡ଼ିଶାରେ ଏଇଟା ଆମର 35 ନମ୍ବର ୱାଟର ପ୍ରୋଜେକ୍ଟ। ଅନେକ ଜାଗାରେ ଯେଉଁଠି ଆମର ପାଣିରେ ସାଲାଇନ୍ ଅଛି, ଲୁଣ ଅଂଶ ଅଧିକା ଅଛି କିମ୍ବା ଫ୍ଲୋରାଇଡ଼୍ ଅଛି, ଯେମିତି ଆମ ପଶ୍ଚିମ ଓଡ଼ିଶାରେ ଅଧିକା ଫ୍ଲୋରାଇଡ଼୍ ଅଛି, ଆଉ ଲୋକମାନେ ଅନେକ ବର୍ଷ ହେଲାଣି ସେଇଭଳିଆ ସେଇ ପାନୀୟ ଜଳ ପିଇ ଆସିଛନ୍ତି, ତାଙ୍କୁ ଏବେ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଏହି ପ୍ରକଳ୍ପ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ହେଇଛି। କାହିଁକିନା ଭଗବାନ ପୁଟପର୍ତ୍ତି ଗାଁ ଆଉ ଆନ୍ଧ୍ରପ୍ରଦେଶରେ ହଜାର ହଜାର ଗାଁରେ ଏଇଭଳିଆ ପିଓର ଡ୍ରିଙ୍କିଂ ୱାଟର ଦେଇଛନ୍ତି। ତାଙ୍କଠୁ ଅନୁପ୍ରାଣିତ ହେଇକି ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ଏବେ ଓଡ଼ିଶାର ଅନେକ ଜାଗାରେ ଏଇଭଳିଆ ଆମେ ପ୍ରୋଜେକ୍ଟସ୍ ନେଉଛୁ। ଆଉ ଆଜି ଏଇ ଗାଁରେ, ଏଇ ଗାଁର ସବୁ ବାସିନ୍ଦାମାନଙ୍କ ପାଇଁ ଏ ପ୍ରୋଜେକ୍ଟ ଆମେ ସମର୍ପଣ କରିଛୁ। ସବୁଦିନ ସେମାନେ 20 ଲିଟର ପାଣି ତାଙ୍କର ଡ୍ରିଙ୍କିଂ ପର୍ପସ୍ ପାଇଁ ଏଇ ୱାଟର ପ୍ଲାଣ୍ଟରୁ ପାଇବେ।
ମୁଁ ତ ସବୁଠାରୁ ବେଶୀ ଖୁସି ହେବି, କାରଣ ଏ ଗାଁରେ ବୋଧେ ମୁଁ ଜନ୍ମ ହେଲା ପରଠାରୁ ସମସ୍ତେ ଲୁଣି ପାଣି ପିଇ ରୋଗୀ ହେଇଗଲେଣି। ଏବେ ମୁଁ ବହୁତ ଖୁସି। ମୁଁ ଏ ପାଣିକି ଟେଷ୍ଟ କଲା ପରେ ଜାଣିଲି ଏଥିରେ ବହୁତ ପରିମାଣରେ ଫ୍ଲୋରାଇଡ଼୍ ଆଉ କ୍ଲୋରାଇଡ଼୍ ବି ଭରି ହେଇକି ରହିଛି, ଯେଉଁଟାକି ହାର୍ଟ ରୋଗ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ପୁରା ଫୁଲ୍ ଫୁଲ୍ ହେଇକି ମାତ୍ରାରେ ରହିଛି, ଯାହାକୁ ପିଇଲେ ଲୋକମାନେ ରୋଗୀ ହେଇଯିବେ। ଏବେ ଏ ପ୍ଲାଣ୍ଟ ତିଆରି ହେଲା ପରେ ଆମେ ଏ ପାଣି ଟେଷ୍ଟ କଲା ପରେ ଜାଣିଲୁ ଯେ ବହୁତ ଭଲ, ଆଉ ସେ ପାଣିଟା ମୋତେ ପିଇବାକୁ ହିଁ ବହୁତ ବଢ଼ିଆ ଲାଗୁଛି, ଆଉ ଅନ୍ୟମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ବହୁତ ଆଶା କରିବି।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ ସତ୍ୟସାଇ ସେବା ସମିତି କୋଣାର୍କର ଜଣେ ସଦସ୍ୟ। ଆଉ ଓମ୍ ଶ୍ରୀ ସାଇରାମ। ଆମର ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଶୁଦ୍ଧ ପାନୀୟ ଜଳ, ଯେଉଁଟାକି ନିର୍ମଳ ଝର କାର୍ଯ୍ୟକ୍ରମ, ଯେଉଁଟାକି ପ୍ରଥମ ଥର ପାଇଁ ଗୋପ ବ୍ଲକର ଆମର ଏଇ ଗାଁରେ କରାଯାଇଛି, ବଗଳେଇ ଗାଁରେ କରାଯାଇଛି ଏବଂ ଆହୁରି ଏ ଗୋପ ବ୍ଲକରେ କରାଯିବା ପାଇଁ ଯୋଜନା ଅଛି। ଆମର ଓଡ଼ିଶାରେ 35ତମ ଏ କାର୍ଯ୍ୟକ୍ରମ। ତେଣୁ ଆଶା ରଖୁଛୁ ଗ୍ରାମବାସୀମାନେ ନିଶ୍ଚିତ ହଜାରରୁ ଉର୍ଦ୍ଧ୍ୱ ପରିବାର ସଫଳ ହେବେ ଏବଂ ଶୁଦ୍ଧ ପାନୀୟ ଜଳ ପାଇବେ। ପ୍ରତି ଗୋଟେ ATM card ତାଙ୍କର ଯୋଗାଇ ଦିଆଯିବ। ସେ ATM card ବଳରେ 20 ଲିଟର ଶୁଦ୍ଧ ପାନୀୟ ପାଣି ପାଇବେ ଏବଂ 3 ଟଙ୍କା ଦେବେ। ଏଇଟା ସେଇ 3 ଟଙ୍କା ଯେଉଁ ଆଦାୟ କରାଯିବ ତାହା ମେଣ୍ଟେନାନ୍ସ ପାଇଁ ଆଦାୟ କରାଯିବ ଏବଂ ଗ୍ରାମବାସୀମାନେ ଏ ଦାୟିତ୍ୱରେ ରହିବେ। ଏ ଆମର ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଗୋପ ବ୍ଲକ କରାଯାଇଛି। ମୁଁ ଆଶା ରଖୁଛି ଏବଂ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଗୋପ ବ୍ଲକର ଅନ୍ୟାନ୍ୟ ଜାଗାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯୋଜନା କରିବୁ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV।